ଆପଣ ଦେଖୁଥିବା ଏହି ଶାନ୍ତ ସରଳ ଚୁପଚାପ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କଏଦୀ। କିନ୍ତୁ ଏ କଏଦୀଙ୍କ ବିଷୟରେ ଏମିତି କିଛି କଥା ଅଛି ଯାହା ଆପଣଙ୍କୁ ଭାବବିହ୍ୱଳ କରିଦେବ। ଭୁଲ କାମ କରି ସିନା ଜେଲ୍ ଯାଇଥିଲେ, କିନ୍ତୁ କୋର୍ଟ ତାଙ୍କୁ ଖଲାସ କରିବା ପରେ ମଧ୍ୟ ଘରକୁ ଆଉ ଫେରି ପାରିନଥିଲେ। ସବୁ ଯେମିତି ଭୁଲି ଯାଇଛନ୍ତି, ଘର ଠିକଣା ବି ମନେ ପଡ଼ିଲାନି। ଘରକୁ କେମିତି ବାଜିବେ? ଦୋଷମୁକ୍ତ ହେବା ପରେ ବି ବନ୍ଦୀ ଜୀବନ ବିତାଉଛନ୍ତି ଯୁବକ। 2019 ମସିହାରେ ଧନୁପାଲି ପୋଲିସ ଜାବିର ସତାର ନାମକ ଜଣେ ଯୁବକଙ୍କୁ ନିଶା କାରବାର ଅଭିଯୋଗରେ ଗିରଫ କରିଥିଲା। ତେବେ ଜେଲକୁ ଯିବା ପରେ ଜାବିରଙ୍କ ବ୍ୟବହାର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସବୁବେଳେ ଚୁପ୍ ରହୁଥିଲେ, କିଛି କାହା ସହ କଥା ହେଉନଥିଲେ। ତାଙ୍କ ପାଇଁ କେସ୍ ଲଢ଼ିବାକୁ ମଧ୍ୟ କାହାକୁ କିଛି କହୁନଥିଲେ। ଶେଷରେ ଜେଲ୍ କର୍ତ୍ତୃପକ୍ଷ ଜାବିର ପାଇଁ ଓକିଲ ଠିକ୍ କରିଥିଲେ। ଜାବିରକୁ ଜାମିନ ମଧ୍ୟ ମିଳିଗଲା। ହେଲେ ଘର ଠିକଣା କହି ନ ପାରିବାରୁ ଜାବିର ସମ୍ବଲପୁର ଜେଲରେ 5 ବର୍ଷ ଧରି ରହିଲେ। ଚଳିତ ମାସ 13 ତାରିଖରେ କୋର୍ଟ ନିର୍ଦ୍ଦେଶ ଦେଲେ ଜାବିରଙ୍କୁ ଖଲାସ କରିବା ପାଇଁ। କୋର୍ଟ ନିର୍ଦ୍ଦେଶ ଅନୁସାରେ ବନ୍ଦୀ ଥିବା କଏଦୀ ଜାବିର ସତାରଙ୍କୁ ଜେଲରୁ ଖଲାସ ମଧ୍ୟ କରାଗଲା। ଜାବିରଙ୍କ କହିବା ଅନୁଯାୟୀ, ତାଙ୍କ ଠିକଣା ଖୋଜିବାକୁ ଜେଲର 2 ଜଣ କର୍ମଚାରୀ ଝାଡ଼ଖଣ୍ଡ ଯାଇ ସେଠାରେ ଅନୁସନ୍ଧାନ କରିଥିଲେ। ହେଲେ ଠିକଣା ନ ପାଇ ସେଠାରୁ ନିରାଶ ହୋଇ ଫେରିଥିଲେ। ଏପଟେ ଅଦାଲତଙ୍କ ନିର୍ଦ୍ଦେଶ ପରେ ଜାବିର ଆଉ ଜେଲ୍ ଭିତରେ ରହିବା ସମ୍ଭବ ନଥିଲା। ଖଲାସ କରାଯିବା ପରେ ମାନସିକ ରୋଗୀଙ୍କ ଆବାସିକ ଗୃହ ସମର୍ଥରେ ତାଙ୍କୁ ରଖାଯାଇଛି।
ଗତ 7 ଦିନ ତଳେ ଗୋଟେ ଜେଲରୁ ଗୋଟେ କଏଦୀ ତାଙ୍କର ସମୟ ପୁରିଗଲା ପରେ ତାଙ୍କୁ ଦିଆହେଇଥିଲା। ସେ ଧନୁପାଲି ଥାନା ଆମକୁ ଆଣିଦେଲେ। ବର୍ତ୍ତମାନ ତାର କଣ୍ଡିସନ୍, ସେ ଘରର ଆଡ୍ରେସ୍ କହିପାରୁନି ଏବଂ କଥା କହିପାରୁନି। ଯାହା ଠାରରେ ବୁଝୁଛି ଏବଂ ଖାଇବା ପିଇବା ରହିବା ସବୁ କରିପାରୁଛି, କିନ୍ତୁ ସେ ଠାରରେ ବୁଝୁଛି। ତେଣୁ ଆମେ ଅପେକ୍ଷା କରିଛୁ। ଆମେ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଏବଂ ଆମେ ଫଟୋ ମଧ୍ୟ ଆଜି ଦେଇଛୁ ଆପଣମାନଙ୍କୁ। ତେଣୁ ଯଦି ତାଙ୍କର କୌଣସି ଘରର ସମ୍ପର୍କୀୟ ଲୋକ ମିଳିଯାଆନ୍ତେ, ଯାହା ବି ହେଉ 3 ବର୍ଷ କାରାଦଣ୍ଡ ଭୋଗିଲା ପରେ ବି ମଧ୍ୟ ସେ ସୁସ୍ଥି ନେଇପାରନ୍ତା। ଆଶ୍ରମରେ ଭଲରେ ଅଛି, କିନ୍ତୁ ଆମେ ତାର ଆଡ୍ରେସ୍ ପାଇବା ପାଇଁ ବହୁତ କୋସିସ କରୁଛୁ।
ଜେଲକୁ ଆସିବା ଦିନଠାରୁ ହିଁ ଜାବିରଙ୍କ ବ୍ୟବହାର ଅସ୍ୱାଭାବିକ ଥିଲା। ଭଲରେ କଥାବାର୍ତ୍ତା କରିପାରନ୍ତି ନାହିଁ କିମ୍ବା ନିଜ ସମ୍ପର୍କରେ କିଛି କାହାକୁ କହିପାରନ୍ତି ନାହିଁ। ମାନସିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛଡ଼ାଯାଇନଥିଲା। ସମ୍ବଲପୁର ଜେଲ୍ ଡିଆଇଜି କହିଛନ୍ତି, ଜାବିରଙ୍କ ଜାମିନଦାର ନଥିଲେ କିମ୍ବା କୌଣସି ପରିବାର ସଦସ୍ୟ ତାଙ୍କୁ ଭେଟିବାକୁ ଆସୁନଥିଲେ ଜାବିରଙ୍କୁ ଜେଲରେ କାହିଁକି ଅଧିକ ଦିନ ରଖାଯିବ? ଏଥିପାଇଁ ତାଙ୍କ ଘର ଠିକଣା ଖୋଜାଯାଇଥିଲା। ସେ ନିଜ ଘର ଠିକଣା କହିପାରୁନଥିବାରୁ ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗ କରାଯାଇଥିଲା। ପୋଲିସ ତଥ୍ୟ ଅନୁଯାୟୀ ଜାବିରଙ୍କ ବାପା ମହମ୍ମଦ ରେହମାନ, ଘର ଅଘୋରା ଥାନା ସୋନୁଆ ବୋଲି ଲେଖା ରହିଥିଲା। ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ରାଞ୍ଚି ପୋଲିସ ସହ ଯୋଗାଯୋଗ କରିଥିଲେ। ପୁଣି ଜେଲରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିଥିଲେ, ହେଲେ କିଛି ଉତ୍ତର ଆସିନଥିଲା। ବର୍ତ୍ତମାନ ଜାବିର ଜେଲରୁ ମୁକୁଳି ପୁଟିବନ୍ଧଠାରେ ଥିବା ଏକ ମାନସିକ ଭିନ୍ନକ୍ଷମଙ୍କ ଆବାସିକ ଆଶ୍ରୟସ୍ଥଳରେ ତାଙ୍କୁ ରଖାଯାଇ ଚିକିତ୍ସା କରାଯାଉଛି। ସେପଟେ ଜାବିରଙ୍କ ଠିକଣା ଖୋଜିବା ଲାଗି ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ ମଧ୍ୟ ଜାରି ରହିଛି। ଏହି ଘଟଣା ସମ୍ପର୍କରେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନ ଜାବିର ଭଲ ଅଛନ୍ତି। ଯଦି ସେ କିଛି ବି ତାଙ୍କ ଘର ସମ୍ପର୍କରେ କହିଲେ ଆମ ଟିମ୍ ଯାଇ ତାଙ୍କ ଠିକଣା ଖୋଜି ତାଙ୍କୁ ଘରେ ହସ୍ତାନ୍ତର କରିବୁ।
ଜେଲରୁ ହେଲା ପରେ ତାଙ୍କୁ ବର୍ତ୍ତମାନ ରିହାବିଲିଟେସନ ସେଣ୍ଟରରେ ରଖାଯାଇଛି। ସବୁ ସେଠି ତାଙ୍କର କେୟାର ନିଆଯାଉଛି। ତ ବର୍ତ୍ତମାନ ସେ ଷ୍ଟେବଲ ମଧ୍ୟ ଅଛନ୍ତି, ବଟ୍ ତାଙ୍କର ଡିଟେଲ ଯୋଉ ଆଡ୍ରେସ୍ ଅଛି ସେ କହିପାରୁନାହାନ୍ତି। ଯେତେବେଳେ ବି ଆମକୁ ଏ ଡିଟେଲ୍ସ ମିଳିଯିବ, ତ ସେଇ ଅନୁସାରେ ତାଙ୍କର ଘର ପର୍ଯ୍ୟନ୍ତ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ବର୍ତ୍ତମାନ କେବଳ ସେ ଝାଡ଼ଖଣ୍ଡରେ ଅଛି କରିକି କହୁଛନ୍ତି। ଯେହେତୁ ସେ କିଛି କଥା କହିପାରୁନାହାନ୍ତି, ତ और ବି ଟିକେ ତାଙ୍କୁ ରିହାବିଲିଟେସନ ସେଣ୍ଟର କୁହାହେଇଛି କି ତାର କିଛି କାହାର ବି ନାଁ ଯଦି ନେଇଗଲେ, କୌଣସି ଗାଁର ନାଁ ନେଇଗଲେ, ଆମର ଡିଟେଲ ମିଳିଲେ ଆମେ ସେଇ ଅନୁସାରେ ଯୋଗାଯୋଗ କରିବୁ।
ବର୍ତ୍ତମାନ ସେ ଯୋଉ ରହୁଛନ୍ତି ସାର୍, ତାଙ୍କର ସମ୍ପୂର୍ଣ୍ଣ ଭରଣ ପୋଷଣ ସବୁ ପ୍ରଶାସନିକ
ଆମର ରିହାବିଲିଟେସନ ସେଣ୍ଟର ଜିଆଇ ଯୋଉ ଗ୍ରାଣ୍ଟ ଗଭର୍ଣ୍ଣମେଣ୍ଟରେ ମିଳୁଛି, ତା ମାଧ୍ୟମରେ କରାଯାଉଛି।
ତେବେ ଜେଲ୍ ଯିବା ପରେ ଜାବିରଙ୍କର କ'ଣ ହୋଇଥିଲା, କେଉଁ କଥା ତାଙ୍କୁ ଶକ୍ତ ଧକ୍କା ଦେଇଥିଲା, ତାହା କିନ୍ତୁ ରହସ୍ୟ ହୋଇ ରହିଯାଇଛି। ଏତିକି ପ୍ରାର୍ଥନା କରିବୁ, ଜାବିର ସୁସ୍ଥ ହୋଇ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ।
2019 ମସିହାରେ ଧନୁପାଲି ଥାନା ଅଞ୍ଚଳରେ ଜଣେ ଯୁବକକୁ ନିଶା ଦ୍ରବ୍ୟ ରଖିଥିବା ଅଭିଯୋଗରେ ଗିରଫ କରାଯାଇଥିଲା।
ଏବଂ ତାଙ୍କୁ ଜେଲକୁ ମଧ୍ୟ ପଠାଇ ଦିଆଯାଇଥିଲା। ଜେଲରେ 5 ବର୍ଷ ରହିଥିଲେ। ତେବେ ତାଙ୍କର ପ୍ରକୃତ ଆଡ୍ରେସ୍ ଦେଇନଥିବା ଯୋଗୁଁ ତାଙ୍କୁ 5 ବର୍ଷ ରହିବାକୁ ବାଧ୍ୟ ହୋଇଥିଲେ। ତେବେ ଏହାପରେ ଜେଲରୁ ମୁକୁଳିବା ପରେ ମଧ୍ୟ ତାଙ୍କର ବନ୍ଦୀ ଜୀବନ ସରିନାହିଁ, କାରଣ ଜେଲରେ ରହିଲା ସମୟରେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ବର୍ତ୍ତମାନ ମଧ୍ୟ ସେ NSCB college ନିକଟରେ ଥିବା ଏକ ମେଣ୍ଟାଲି ଆଶ୍ରମରେ ରହୁଛନ୍ତି ଏବଂ ତାଙ୍କର ପ୍ରକୃତ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି। ପୋଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନରେ ତାଙ୍କ ଆଡ୍ରେସକୁ ଭେରିଫାଏ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସଫଳତା ମିଳିପାରୁନାହିଁ। ତେବେ ସେ କେତେ ଦିନ ଆଉ ଏଭଳି ବନ୍ଦୀ ଜୀବନ ବିତାଇବେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ସମ୍ବଲପୁରରୁ ଶ୍ରବଣ କୁମାର ପତି, କେ ନ୍ୟୁଜ୍ ଓଡ଼ିଶା।